ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଏବେ ଆସ, କିଏ ସେ ବୁଦ୍ଧିଆ ବୁଦ୍ଧି ପରୀକ୍ଷା କାର୍ଯ୍ୟକ୍ରମରେ ସାମିଲ ହେବା। କହିଲ ଦେଖି, ନେଲ 5, ଦେଲ 5, ରହିଲା କେତେ?
କିଛି ରହିଲା ନାହିଁ।
ପୂର୍ବରୁ ଆସିଥିଲେ 7ଟା ଚଢ଼େଇ, ସେମାନେ ପଶ୍ଚିମକୁ ଉଡ଼ିଗଲେ। ପଶ୍ଚିମରୁ ଆସିଥିଲେ 7ଟା ଚଢ଼େଇ, ସେମାନେ ପୂର୍ବକୁ ଉଡ଼ିଗଲେ। କେଉଁ ଦିଗରେ ବେଶୀ ଚଢ଼େଇ ରହିଲା?
ଦୁଇ ପଟେ ସମାନ ରହିଲେ।
ଦୁଇ ହାତ ମିଶି 10ଟି ଆଙ୍ଗୁଳି। ଦୁଇ ଆଙ୍ଗୁଳି ମଝିରେ ଗୋଟିଏ ଫାଙ୍କ। ଦୁଇ ହାତରେ ମିଶି କେତୋଟି ଫାଙ୍କ?
8ଟା ଫାଙ୍କ।
ଜଲି ଜନ୍ମ ହୋଇଛି 80 ମସିହାରେ ଆଉ ଡଲି ଜନ୍ମ ହୋଇଛି 82 ମସିହାରେ। ସେମାନଙ୍କ ମଧ୍ୟରେ ବଡ଼ କିଏ?
ସେମାନଙ୍କ ମଧ୍ୟରେ ଜଲି ବଡ଼।
ସ୍କୁଲ ବଗିଚାରେ ସୁଧା ଓ ଗଙ୍ଗା ଦୁଇ ଜଣ ଛିଡ଼ା ହୋଇଛନ୍ତି। ଜଣେ ମୁହଁ କରିଛି ଦକ୍ଷିଣକୁ ଏବଂ ଅନ୍ୟ ଜଣେ ମୁହଁ କରିଛି ଉତ୍ତରକୁ। ତେବେ ଦୁଇ ଜଣ ପରସ୍ପରର ମୁହଁ ଦେଖିପାରିବେ ନା ନାହିଁ?
ହଁ, ଦେଖିପାରିବେ, କାହିଁକି ନା ଦୁଇ ଜଣ ମୁହାଁମୁହିଁ ଠିଆ ହେଇଛନ୍ତି।
ସ୍କୁଲ ଛୁଟି ପରେ କୁନା ସାଇକେଲରେ ଗଲା ଆଉ ଟୁଟୁ ଦୌଡ଼ି ଦୌଡ଼ି ଗଲା। ଘରେ ଟୁଟୁ ଆଗ ପହଞ୍ଚିଲା, କୁନା ପହଞ୍ଚିଲା ଡେରିରେ। କାହା ଘର ସ୍କୁଲଠାରୁ ପାଖରେ?
ଟୁଟୁର ଘର ସ୍କୁଲ ଠାରୁ ପାଖରେ।
ସତ୍ୟ ଓ ମିଛୁ ଦୁଇଟି ପିଲା। ସତ୍ୟ ସବୁବେଳେ ସତ କଥା କହେ, ମିଛୁ ସବୁବେଳେ ମିଛ କଥା କହେ। ସତ୍ୟ ଶନିବାର ଦିନ ସତ କହିଥିଲା, ପୁଣି କେଉଁ ଦିନ ସତ କହିବ?
ସତ୍ୟ ସବୁଦିନେ ସତ କହିବ।
ଏକର ଦୁଇ ଭାଗରୁ ଭାଗେ ବେଶୀ ନା ତିନି ଭାଗରୁ ଭାଗେ ବେଶୀ?
ଏକର ଦୁଇ ଭାଗରୁ ଭାଗେ ବେଶୀ।
ଛୋଟ ପିଲାଙ୍କର ବେଶୀ ହାତ ନା ବଡ଼ ମଣିଷଙ୍କର ବେଶୀ ହାତ?
ଉଭୟଙ୍କର ସମାନ।
ଏକ କହିଲେ ଗୋଟିଏ ହାତ ଟେକିବ, ଦୁଇ କହିଲେ ଦୁଇ ହାତ ଟେକିବ। ଆଚ୍ଛା କହିଲ, ତିନି କହିଲେ କେତେଟି ହାତ ଟେକିବ?
ଟେକିବା ଦରକାର ନାହିଁ।
ବଣଭୋଜି ପାଇଁ କେଉଁଠିକି ଯିବ, ଜଙ୍ଗଲ ନା ବଣ?
ବଣଭୋଜି ପାଇଁ ବଣକୁ ଯିବା।
ଖିଲି ଖିଲି ହସ, ମଜାଳିଆ କଥାର ଭେଲିକି। ମା କହିଲେ, ହଇରେ ବିଜନ, ତୁ ତୁଚ୍ଛାଟାରେ କାହିଁକି ଏମିତି ଉଠବସ ହେଉଛୁ? ବିଜନ କ'ଣ କହିଥିବ, ଏକ ମଜାଳିଆ ଢଙ୍ଗରେ ଉତ୍ତର କହିଲ ଦେଖି।
ମମି, ମମି, ଆମ ଟ୍ୟୁସନ୍ ସାର୍ କହିଛନ୍ତି ଟ୍ୟୁସନରେ ଯାହା କରୁଛୁ ଘରେ ମଧ୍ୟ ଯାଇ ତାହା ଭଲ ଭାବରେ ଅଭ୍ୟାସ କରିବୁ। ଆଜି ସାର୍ ମୋତେ ଉଠବସ କରାଇଥିଲେ, ତ ସେଥିପାଇଁ ଘରେ ଉଠବସ ଅଭ୍ୟାସ କରୁଛି।
ରାଜୁ ମଧୁକୁ କହିଲା, ମଧୁ, 2 ବର୍ଷ ପୂର୍ବେ ତୁମ ବାପା ପରା କଳା ଦେଖାଯାଉଥିଲେ, ଏବେ କ'ଣ ଭାରି ଗୋରା ଦେଖାଯାଉଛନ୍ତି କିରେ, କାହିଁକି? ମଧୁ କ'ଣ କହିଥିବ କହିଲ ଦେଖି।
ଆରେ, 2 ବର୍ଷ ପୂର୍ବେ ସେ କୋଇଲା ଖଣିରେ କାମ କରୁଥିଲେ, ତେଣୁ କଳା ଦେଖାଯାଉଥିଲେ। ଏବେ ସେ ଅଟା କଳରେ କାମ କରୁଛନ୍ତି।
ସୌମ୍ୟମୟୀ ପ୍ରତ୍ୟୁଷାଙ୍କ କବିତା ଗଛଟିଏ ଲଗାଅ, ଆସ ଶୁଣିବା।
ଗଛଟିଏ ଲଗାଅ, ଅମ୍ଳଜାନ ପାଇବ, ଅମ୍ଳଜାନ ପାଇବ। ଗଛଟିଏ ଲଗାଅ, ଫଳମୂଳ ପାଇବ, ଫଳମୂଳ ପାଇବ। ଗଛଟିଏ ଲଗାଅ, ମେଘ ଆସି ଝରିବ, ମେଘ ଆସି ଝରିବ।
ଗଛଟିଏ ଲଗାଅ, ନଈ ନାଳ ପୂରିବ, ନଈ ନାଳ ପୂରିବ। ଗଛଟିଏ ଲଗାଅ, ଛାଇ ତହିଁ ପାଇବ, ଛାଇ ତହିଁ ପାଇବ। ଗଛଟିଏ ଲଗାଅ, ପକ୍ଷୀ ଆସି ଗାଇବ, ପକ୍ଷୀ ଆସି ଗାଇବ। ଗଛଟିଏ ଲଗାଅ, ଗଛଟିଏ ଲଗାଅ।
କବିବାଣୀ ପ୍ରତିଯୋଗିତା, ଆସ ଭାଗ ନେବା। କହିଲେ ଦେଖି, ଭାଗବତ ବାଣୀଟିଏ କିଏ କହିପାରିବ?
ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ବାଣୀଟିଏ କହିଲେ ଦେଖି।
ଥରଟିଏ ଯେବେ କହିବୁ ମିଛ, ମିଛ ଲାଗିଥିବ ପଛକୁ ପଛ। ଥରଟିଏ ଯେବେ କହିବୁ ମିଛ, ମିଛ ଲାଗିଥିବ ପଛକୁ ପଛ। ମନ୍ଦ କାମ କଲେ ଥରେ ତାକୁ ଢାଙ୍କିବାକୁ ବହୁତ ମନ୍ଦ ଯେ କରିବାକୁ ପଡ଼େ ପରେ। ତାକୁ ଢାଙ୍କିବାକୁ ବହୁତ ମନ୍ଦ ଯେ କରିବାକୁ ପଡ଼େ ପରେ। ଥରଟିଏ ଯେବେ କହିବୁ ମିଛ, ମିଛ ଲାଗିଥିବ ପଛକୁ ପଛ। ଥରଟିଏ ଯେବେ କହିବୁ ମିଛ, ମିଛ ଲାଗିଥିବ ପଛକୁ ପଛ।
ଉତ୍କଳମଣି ଗୋପବନ୍ଧୁଙ୍କ ବାଣୀଟିଏ କହିଲେ ଦେଖି।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମାଙ୍କଡ଼ର ଗଳା କଟିଲା। ରାଜୁ ବାରିକ ଆମ୍ବ ଗଛ ତଳେ ଏକ ସେଲୁନ୍ କରିଥାଏ। ସେଠି ବସି ଲୋକଙ୍କର ବାଳ ଓ ଦାଢ଼ି କାଟେ। ଦିନକର ଘଟଣା, ରାଜୁ ବାରିକ ଜଣେ ଲୋକର ଦାଢ଼ି କାଟିଲେ। ସେ ପ୍ରଥମେ ଦାଢ଼ିରେ ସାବୁନ ଲଗାଇଲେ, ତାପରେ କ୍ଷୁରକୁ ଧରି ଦାଢ଼ି କାଟିଲେ। ଦାଢ଼ି କାଟି ସାରି କ୍ଷୁରକୁ ତଳେ ଥୋଇଦେଲେ। କ'ଣ ଗୋଟେ ଆଣିବା ପାଇଁ ଛକକୁ ଗଲେ। ମାଙ୍କଡ଼ଟିଏ ଗଛ ଡାଳରେ ବସି ଏସବୁ ଦେଖୁଥାଏ। ରାଜୁ ବାରିକ ଯିବା ପରେ ମାଙ୍କଡ଼ ଗଛ ଉପରୁ ତଳକୁ ଓହ୍ଲାଇଲା। ସେଲୁନରେ ପଶି ବ୍ରସକୁ ହାତରେ ଧରିଲା। ନିଜ ମୁହଁରେ ଭଲ କରି ସାବୁନ ମାରିଲା। ତାପରେ କ୍ଷୁରକୁ ଧରି ମୁହଁରେ ବୁଲାଇଲା। ମାଙ୍କଡ଼ ତ କ୍ଷୁର ଚଳାଇବା ଶିଖିନି। ଖୁର ଚଳାଇବା ବେଳେ ହାତ ଖସିଗଲା। ଖୁରଟା ସିଧା ପାତିର ଗଳାରେ ବସିଗଲା। ଗଳା କଟି ଧାର ଧାର ରକ୍ତ ବୋହିଲା। ମାଙ୍କଡ଼ ଚିତ୍କାର କରି ତଳେ ପଡ଼ିଗଲା ଓ ମରିଗଲା। ମାଙ୍କଡ଼ର ଚିତ୍କାର ଶୁଣି ରାଜୁ ବାରିକ ଓ ଅନ୍ୟ ଲୋକ ଦୌଡ଼ି ଆସିଲେ। ସେମାନେ ଦେଖିଲେ ମାଙ୍କଡ଼ର ଗଳା କଟିଯାଇଛି, ହାତରେ ତାର କ୍ଷୁର ଅଛି। ଲୋକ ସବୁ ବୁଝିପାରିଲେ, ଭଲ ଭାବରେ କିଛି ନ ଜାଣି ଅନ୍ୟ କରୁଥିବା କାମକୁ କଲେ ଏମିତି ବିପଦ ପଡ଼ିଥାଏ। ଏଣୁ କୁହନ୍ତି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ଏବେ ଆସ ପଦ୍ୟାବୃତ୍ତି କାର୍ଯ୍ୟକ୍ରମରେ ସାମିଲ ହେବା। ପିଲାମାନେ, ପଦ୍ୟାବୃତ୍ତି ପାଇଁ ବିଭିନ୍ନ ଅକ୍ଷର ଉପରେ ତୁମକୁ କବିତା ଜାଣିବା ଦରକାର। ଆମେ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁର ପାର୍ଟ 1 ଭିଡ଼ିଓରେ ପଦ୍ୟାବୃତ୍ତି କାର୍ଯ୍ୟକ୍ରମରେ ଅ ଆ ହ୍ରସ୍ୱ ଦୀର୍ଘର ପାଠ୍ୟକ୍ରମ ଦେଇଥିଲେ। ଆଜି ଆମେ ହ୍ରସ୍ୱ ଦୀର୍ଘ ରୁ ଏ ଐ ଓ ଔର ପାଠ୍ୟକ୍ରମ ଦେବା। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ସେମାନେ ନିଶ୍ଚିତ ଆମର ଚ୍ୟାନେଲ ଖୋଲି ପ୍ଲେ ଲିଷ୍ଟକୁ ଯାଆନ୍ତୁ ଏବଂ ସେଥିରେ ଥିବା ପାର୍ଟ 1 ଭିଡ଼ିଓ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ ଦେଖନ୍ତୁ। ତେବେ ଆସ ପଦ୍ୟାବତୀ ଅଭ୍ୟାସରେ ସାମିଲ ହେବା।
ଉଡ଼ାଜାହାଜ ଉଡ଼ାଜାହାଜ ତଳକୁ ଟିକିଏ ଆ, ତଳକୁ ଟିକିଏ ଆ। ବାବୁଲ ମୋର କାନ୍ଦୁଛି ଖାଲି, ଚନ୍ଦ୍ର ରାଇଜେ ନେଇଯା, ଚନ୍ଦ୍ର ରାଇଜେ ନେଇଯା, ଚନ୍ଦ୍ର ରାଇଜେ ନେଇଯା।
ଉର୍ମିଲା ଅପାର ବାଣୀ ମନକୁ ନିଏ ଟାଣି, ଉର୍ମିଲା ଅପାର ବାଣୀ ମନକୁ ଦିଏ ଟାଣି। ଆଉ ସେ କହନ୍ତି, ନାଇଁ ରେ ନାଇଁ, ମନ୍ଦ କାମ କେବେ କରିବ ନାହିଁ, ନାଇଁ ରେ ନାଇଁ, ମନ୍ଦ କଥା କେବେ ଶୁଣିବ ନାହିଁ, ନାଇଁ ରେ ନାଇଁ, ନାଇଁ ରେ ନାଇଁ। ଋଷିଙ୍କ କଥା ମାନିବା ଆସ, କାହାରି ମନେ ଦେବାନି କଷ୍ଟ। ଋଷିଙ୍କ କଥା ମାନିବା ଆସ, କାହାରି ମନେ ଦେବାନି କଷ୍ଟ। କେହି ତ ନୁହେଁ ପର, କେହି ତ ନୁହେଁ ପର, ଆମେ ତ ସବୁ ଭାଇ ଭଉଣୀ ଗୋଟିଏ ପରିବାର। ଆମେ ତ ସବୁ ଭାଇ ଭଉଣୀ ଗୋଟିଏ ପରିବାର। ଏକରେ ଏକ ଏକ ଗୋଟିଏ ଆମ ମୁଖ, ଏକରେ ଏକ ଏକ ଗୋଟିଏ ଆମ ମୁଖ। ମୁଖରେ ସଦା ସତ କହିବା, ଖାଇବା ନାହିଁ ବାସି। ମୁଖରେ ସଦା ସତ କହିବା, ଖାଇବା ନାହିଁ ବାସି। ଗୁରୁଜନଙ୍କୁ ଭକ୍ତି କରିବା, କରିବା ତାଙ୍କୁ ଖୁସି। ଗୁରୁଜନଙ୍କୁ ଭକ୍ତି କରିବା, କରିବା ତାଙ୍କୁ ଖୁସି। ଏକ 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 ଗୋଟିଏ ଆମ ମୁଖ, ଗୋଟିଏ ଆମ ମୁଖ। ଐରାବତ ଆସି ଝୁଲି ଝୁଲିକା, ବାଘ ମାମୁଁ ଯାଇ ଘୁଞ୍ଚି ଘୁଞ୍ଚିକା। ଐରାବତ ଆସି ଝୁଲି ଝୁଲିକା, ବାଘ ମାମୁଁ ଯାଇ ଘୁଞ୍ଚି ଘୁଞ୍ଚିକା। ମନରେ ତୁମ ସାହସ ରଖ, ଆଗକୁ ଚାଲ ମାଡ଼ି। ମନରେ ତୁମ ସାହସ ରଖ, ଆଗକୁ ଚାଲ ମାଡ଼ି। ଶତ୍ରୁ ସେନାକୁ ନିପାତ କର, ଜୀବନକୁ ଦିଅ ବଳି। ଶତ୍ରୁ ସେନାକୁ ନିପାତ କର, ଜୀବନକୁ ଦିଅ ବଳି। ଓଟ ପିଠିରେ କୁଜ, ଓଟ ପିଠିରେ କୁଜ, ବାଲିରେ ଚାଲେ ବାଲିରେ ଶୁଏ ମରୁଭୂମି ଜାହାଜ। ବାଲିରେ ଚାଲେ ବାଲିରେ ଶୁଏ ମରୁଭୂମି ଜାହାଜ। ସେ ତ ମରୁଭୂମି ଜାହାଜ, ସେ ତ ମରୁଭୂମି ଜାହାଜ। ଔଷଧ ଖାଇ ରୋଗ ହଟାଅ, ଝଡ଼ା ଫୁଙ୍କାକୁ ନାହିଁ କର। ଔଷଧ ଖାଇ ରୋଗ ହଟାଅ, ଝଡ଼ା ଫୁଙ୍କାକୁ ନାହିଁ କର। ଜାମାପଟାକୁ ସଫା ରଖିବ, ସଫା ରଖିବ ଘର। ଔଷଧ ଖାଇ ରୋଗ ହଟାଅ, ଝଡ଼ା ଫୁଙ୍କାକୁ ନାହିଁ କର। ବିଦ୍ୟାଳୟରେ ପଢ଼ିବା ବେଳେ ରହିବ ପରିଷ୍କାର, ରହିବ ପରିଷ୍କାର। ଜାମାପଟାକୁ ସଫା ରଖିବ, ସଫା ରଖିବ ଘର। ଜାମାପଟାକୁ ସଫା ରଖିବ, ସଫା ରଖିବ ଘର।
ଆସ ପିଲାମାନେ, ଏବେ ଆମେ ଅଭିନବ ଚିତ୍ରାଙ୍କନ କାର୍ଯ୍ୟକ୍ରମରେ ସାମିଲ ହେବା। ଆଜି ଆମେ କେତୋଟି କାର୍ଟୁନ୍ ଛବି ଶିଖିବା। ପିଲାମାନେ, ଉକ୍ତ ଛବି ଗୁଡ଼ିକ ତୁମ ଡ୍ରଇଂ ଖାତାରେ ଭଲ ଭାବରେ ଅଭ୍ୟାସ କର। ଏକକ ଅଭିନୟ ମୁଁ ବିବେକାନନ୍ଦ କହୁଛି।
We were so young, we were so dumb. We would get drunk and then hook up.
ହେ ବୀର, ସାହସ ଅବଲମ୍ବନ କର, ଗର୍ବର ସହ କୁହ ଆମେ ଭାରତବାସୀ, ଭାରତବାସୀ ଆମର ଭାଇ। କୁହ ମୂର୍ଖ ଭାରତବାସୀ, ଦରିଦ୍ର ଭାରତବାସୀ, ବ୍ରାହ୍ମଣ ଭାରତବାସୀ, ଚାଣ୍ଡାଳ ଭାରତବାସୀ, ସମସ୍ତେ ଆମର ଭାଇ। ଭାରତବାସୀ ଆମର ପ୍ରାଣ, ଭାରତର ଦେବାଦେବୀ ଆମର ଈଶ୍ୱର, ଭାରତର ସମାଜ ଆମ ଯୌବନର ତପୋବନ, ଆମର ବାର୍ଦ୍ଧକ୍ୟର ବାରାଣସୀ। କୁହ ଭାଇ, ଭାରତର ମୃତ୍ତିକା ଆମର ସ୍ୱର୍ଗ, ଭାରତର କଲ୍ୟାଣ ଆମର କଲ୍ୟାଣ। ମୋର ଏ କଣ୍ଠସ୍ୱର ଆପଣଙ୍କୁ ଚିହ୍ନା ଚିହ୍ନା ଲାଗୁଛି କି? ବାରି ପାରୁନାହାନ୍ତି ବୋଧହୁଏ। ମୁଁ ବିବେକାନନ୍ଦ କହୁଛି। ସତ କହୁଛି, ମୁଁ ମରିନି। ମୁଁ ଅମୃତର ସନ୍ତାନ, ମୁଁ ସମୟର ସ୍ପନ୍ଦନ। ମୁଁ ବଞ୍ଚିଛି ସୁପରଷ୍ଟାର୍ସ କ୍ୟାଡେଟଙ୍କ ଆତ୍ମା ଭିତରେ। ମୁଁ ଏକ ବୀର ସୈନିକ, ମାତୃଭୂମିର ସେବକ। ହେ ମା ଭାରତ ଜନନୀ ମୋର, କଲ୍ୟାଣମୟୀ ଜନନୀ ମୋର, ଆଜି ତ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ପବିତ୍ର ଭାରତବର୍ଷ ଆଜି ଦୁର୍ନୀତିର ଗନ୍ତାଘର, ଅନୁପ୍ରବେଶକାରୀ ଓ ସନ୍ତ୍ରାସବାଦୀମାନଙ୍କର କ୍ରୀଡ଼ାଭୂମି। ମାତୃଜାତି ଆଜି ନିର୍ଯାତିତା। ହେ ଭାରତର କୋଟି କୋଟି ଜନଗଣ, ତୁମେ କ'ଣ ଦେଶକୁ ପ୍ରକୃତିରେ ଭଲ ପାଅ? ତାହେଲେ ଆଗେଇ ଆସ, ଅଗ୍ରସର ହୁଅ, ପଛକୁ ଚାହଁ ନାହିଁ। ଶକ୍ତିମାନ ସାଜ, ବୀର୍ଯ୍ୟବାନ ହୁଅ। ଜନନୀର ଆଖିରୁ ଲୁହ ପୋଛି ଦିଅ। ପରାଜିତ ହୋଇ ବଞ୍ଚିବା ଅପେକ୍ଷା ଶହୀଦ ହୋଇ ମରିଯାଉ କାର୍ଗିଲ ପରି ରଣାଙ୍ଗନରେ। ଜୟ ଭାରତ, ମେରା ଭାରତ ମହାନ। ଜୟ ହିନ୍ଦ।
ଆଜି କାମ ଆଜି କରି, କାଲିକି ଯିଏ ରଖେ ନା। ଭଲ କଥା ବାଛି ନିଏ, ମନ୍ଦ କଥା ଶିଖେ ନା। ଭଲ ପିଲା ସିଏ ରେ, ଭଲ ପିଲା ସିଏ ରେ। ସମୟର ମୂଲ୍ୟ ବୁଝି କାମ କରେ ଯିଏ ରେ, କାମ କରେ ଯିଏ ରେ। ସମୟର ମୂଲ୍ୟ ବୁଝି କାମ କରେ ଯିଏ ରେ। ଗୁରୁଙ୍କ ବିନା ନାହିଁ ସଦ୍ଗତି, ଗୁରୁ ବିନା ନାହିଁ ଜୀବନ ମୁକ୍ତି। ଗୁରୁ ନଥିଲେ ନାହିଁ ସଦ୍ଜ୍ଞାନ, ଗୁରୁ ବିନା ମୂର୍ଖ ଜୀବନହୀନ, ଗୁରୁ ବିନା ମୂର୍ଖ ଜୀବନହୀନ।
ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଗୁରୁ ନ କରିଲେ ଅର୍ଜୁନ କାହୁଁ ପାଇବ ଦିବ୍ୟ ଜ୍ଞାନ। ଗୁରୁ ହିଁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଥାନ୍ତି। ତେଣୁ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି କୁହାଯାଇଛି। ଗୁରୁ ଅନ୍ୟମାନଙ୍କ ଦୃଷ୍ଟିରେ ନର, ମାତ୍ର ଶିକ୍ଷାର୍ଥୀଙ୍କ ପାଇଁ ସାକ୍ଷାତ ଈଶ୍ୱର। ସଂସାରରେ ସବୁକିଛିରେ ସେ ରୂପକାର ଆଉ କାରିଗର। ସବୁ ନିର୍ମାଣ ଓ ପରିବର୍ତ୍ତନରେ ସେ ସୂତ୍ରଧର।
ଶ୍ରୀ ଚରଣେ ପ୍ରଣତି ଢାଳି, ଗୁରୁ ଆଜ୍ଞା ସଦା ମାନିବା ଚଳି। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଈଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।